ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ଆମ ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ଭଗବାନ ମଙ୍ଗଳରେ ରଖନ୍ତୁ। ଯେଉଁମାନେ ନ ଦେଖୁଛନ୍ତି, ସେମାନଙ୍କୁ ଭଗବାନ ମଙ୍ଗଳରେ ରଖନ୍ତୁ। କୁଆଡ଼େ ବାହାରିଲେଣି ଯିବେ ବୋଲି? କୁଆଡ଼େ ଯିବେ?
ପାର୍କ।
କେଉଁ ପାର୍କ?
ଏଇ ଯୋଉ କାଳୀ ମନ୍ଦିର ପାର୍କ।
କାଳୀ ମନ୍ଦିର ଯିବ ଛୁଆଙ୍କୁ ନେଇକି?
ହଁ ବା।
ମୁଁ ଯାଉଥିଲି ଏଇଖିଣା ଉପରକୁ, ଛାତ ଉପରକୁ, କ'ଣ କଲି କପଡ଼ା ତୋଳିବା ପାଇଁ। ଦେଖିଲା ବେଳକୁ ସିଏ ତାଙ୍କ ଛାତ ତଳକୁ ଖସିକି ଆସୁଛନ୍ତି। ଆଜି ପୁରା ପୁରା ଛୁଆକୁ ପାର୍କ ନେଇକି ଯିବେ ବୋଲି ଛୁଆକୁ ପାର୍କ।
ଝୁମୁରି ଚିଙ୍ଗୁଡ଼ା ଲୋ।
ଝୁମୁରି ବା ମୁଁ ଡାକିକି ଆଣି, ମୁଁ ଚାଲିକି ଯିବା ଉପରକୁ, ଛାତ ଉପରକୁ କପଡ଼ା ଟିକେ ତୋଳିକି ଆଣି।
ତ ଟିଟାପା ନେଇକି ଛାଡ଼ିଦେବେ, ଦେଇକି ସେ ତାଙ୍କର ପଳେଇବେ। ବୋଉଙ୍କର କ'ଣ ଡକ୍ଟର କତିକି କ'ଣ ରିପୋର୍ଟ ନେଇକି ଯିବେ।
ଆଚ୍ଛା, ମତେ ଗୋଟେ ମୁଣ୍ଡରେ ବସେଇକି ନବ ତୋତେ ଡାକୁଛୁ।
ଚାଲୁନ ସେଇଟା।
ତତେ ନା?
ତୁ ସ୍କୁଟି ଚଲା ଶିଖିଛୁ ବା?
ରୋଡ ଥୋଡ଼ି ଶିଖି ଚଲଉଛି।
ଏଇ।
ଘରେ ମନା କରିଛନ୍ତି ବା।
ତୁ ମୁଣ୍ଡରେ ବସିକି ତତେ କିଏ ଜଣେ ନେଇପାରିବ ନା?
ହଁ, କାଖେଇକି ନେଇଯିବେ ର।
ଇଏ କହୁଛନ୍ତି, ଦିଦି କହୁଛନ୍ତି କାଖେଇକି ନେଇକି ଯିବେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖ, ସିଏ ଆମ ଝୁମୁରିକି କାଖେଇକି ନେଇକି ଯିବେ।
କଣ ଭାବୁଛୁ?
ଆମର ଏ ଝୁମୁରିକି ସିଏ ଦିଦି ଆମର କାଖେଇକି ନେଇକି ଯିବେ। ଇଏ କେତେ ପତଳା ଚୁପ୍ ପିଲାଟା, ସିଏ ଆମର କେତେ ମୋଟା ଲୋକଟା, କାଖେଇକି ନେଇକି ଯିବେ।
ଝୁମୁରି କାଖେଇବ ମତେ ଅଧା ଅଧି।
କାଖେଇଦେମି ଆ।
ଆଉ ଦେଖିଆ କାଖାନି।
ଗଲା ଗଲା।
ଆଉ ଆଗଠାରୁ ବି ପତଳା ହେଇଯାଇଛି।
ହଁ।
ସେ ଆଗ ଟେକି ପାରୁଛି, ଟେକି ପାରୁଛି। ଲୋ, ତୁ ପତଳା ହେଇଯାଇଛୁ ଲୋ।
ଆଉ ଯା ଟିକେ ପାର୍କ ଫାର୍କ ବୁଲିକି ଟିକେ କ'ଣ ଖାଇ ଖୁଆ ଦେଇକି, ଫାଷ୍ଟଫୁଡ ଜିନିଷ, ଗୁପଚୁପ ଖାଇ ଖୁଆ ଦେଇକି ଆସିବ। ଓହୋ, ଇଏ ସବୁ ଗଲେ ପାର୍କ ବୁଲିବା ପାଇଁ, ଆମେ ଯାଉଛୁ ଏବେ ଛାତ ବୁଲିବା ପାଇଁ।
ଆସୁନୁ ଯିବା।
ହେଇ ହେଇ।
ମତେ ଆଜି ଗୋଟେ ଦିନ ଭାଇ ଆସିଲେନି, ତମେ ଯ।
ଏକୁଟିଆ ଏକୁଟିଆ ଭଲ ଲାଗେନି।
ହଁ, ଟିକେ ସାଙ୍ଗରେ ଗଲେ ଭଲ। ଆଗରୁ ସିନା କହିଥିଲେ ଆମେ ଯାଇଥାନ୍ତୁ। ଆମର ସେଠି ଛୁଆ ସବୁ ପାର୍କ ଯାଉଛନ୍ତି। ଆମ ପୁଅ ବେ, ତାକୁ ଦେଖା କରିକି ଯିବନି, ସେ କାନ୍ଦିବ।
ହେଇଲୋ ହେଇ, ଦେଖୁଛୁ ନାଇଁ?
ଏଠି ତା ଦି ବଡ଼ ମାମା ପୁଅକୁ ତଳେ ଖେଳଉଛନ୍ତି।
ଆଉ ଗୋଟେ ତିନି ମୋର।
ଏ ତିନି ଜଣ ଗଲେଣି।
ଏଣ୍ଟ୍ରି ମାରିଲେ।
ତିନି ଜଣ ଏଣ୍ଟ୍ରି ମାରିଲେ। ତୁ ଯିବୁ କି ବେ? ପାର୍କ ଯିବୁ କି?
ଟ୍ୟୁସନ ଯିବନି କି କୁଆଡେ? ଟ୍ୟୁସନ
ଆଉ ସେ ଟ୍ୟୁସନ ଯିବ ଧୀରେ। ଆଉ ସେଠି ମୋ ପୁଅ ତାର ସିଏ ପାର୍କ ଯାଉଛନ୍ତି ବୋଲି ସିଏ ତାର ଏଠି ଆଉ ଯାଇକି ଗେଟ୍ ଜଗିଗଲାଣି ଯିବ ବୋଲି।
କୋଉ ଟାଇମରେ କଣ ସ୍କୁଟି ଚଲେଇଲେ ରୋଡ ଫାଙ୍କା ହବ?
ରାତି 10:30 ପରେ ସ୍କୁଟି ଚଲେଇଲେ ରୋଡ଼ ଫାଙ୍କା ଥିବ।
ନହେଲେ ସକାଳୁ ସକାଳୁ ନା।
ଆଉ ଯେଉଁମାନେ ନୂଆ ଶିଖିବେ ରାତି 10:30, ନହେଲେ ଗୋଟେ କୌଣସି ଫିଲ୍ଡ ଗାନ୍ଧୀ ପଡ଼ିଆ ସେଠିକି ପଳେଇବେ, ଶିଖିଯିବ ଆରାମସେ। ସେଠି ଶିଖିଲେ କିଛି ବେନିଫିଟ୍ ନାହିଁ, କ'ଣ ଜାଣିଛୁ ନା?
ଶିଖିବାରେ ରୋଡରେ କେମିତି
ହଁ, ରୋଡ଼ରେ କେମିତି ଚଲେଇବୁ, ସେ ସେଠି ଶିଖିଲେ କିଛି ବେନିଫିଟ୍।
ସେଇ ତ ମେନ୍, ରୋଡଟା ଚଲେଇ ପାରିଲେ ତ ସରିଗଲା, ମୁଁ କାଟି ପାରି।
ମୋ ପୁଅ ତାର ପଳେଇ ଆସିଲା।
ଓ
ସିଏ ଡାକିଲାଣି ଧୋ।
ଲୋ, ସିଏ ପୁରା
ସିଏ ତାର ଗଡ଼ିକି କାନ୍ଦିଲାଣି।
ଏ ତା ବଡ଼ ମା ଗଲା ତାକୁ ଟେକିକି ଆଣିବ ନା ଲୋ। ମୋ ମାମା ଶୋଇଥାନ୍ତେ, ଏ ଟୋକା ତାକୁ ଶୋଇଦେଲେ ତ।
ଆ ବାପା, ଯିବା ଛାତ ଉପରକୁ ଆ ଯିବା।
ଗଲା, ଆ ଉପରକୁ ଯିବା।
ଆ ଏଇଲେ ବାପା, ବେଙ୍ଗ ବେଙ୍ଗ, ଏଇ ବେଙ୍ଗ। ହାଇ, ଗୋଟେ ବଡ଼ ବେଙ୍ଗ ବସିଛି। ଆଁ।
ଯା ନେଇକି ଆସିବୁ ଯା, ସେ କହୁଛନ୍ତି।
ମୁଁ ବା ଏବେ ଛାଡ଼ିନି ଏଇଖିଣା, ମୁଁ ଛାତ ଉପରକୁ ଯାଉଥିଲି। ଏବେ ମୁଁ ଛାତ ଉପରକୁ ଯାଉଛି କପଡ଼ା ଆଣିବା ପାଇଁ। ଦେଖିଲା ବେଳକୁ ସୁମନ ଦିଦି ବାଟରେ ଦେଖାହେଲେ, ତାଙ୍କ ସହିତ କଥା ହେଲି। ସିଏ ତାଙ୍କର ଯାଉଛନ୍ତି ପାର୍କ ଆଜି ତାଙ୍କ ଛୁଆକୁ ନେଇକି ବୁଲିବା ପାଇଁ। ଆମର ଝୁମୁର ମୋର ଦୁଇ ଜଣ ଯାଉଛୁ ଛାତ ଉପରୁ କପଡ଼ା ଆଣିବା ପାଇଁ। ଝୁମୁରି ଡାକିଲି ନା ଟିକେ ହେଲ୍ପ କରିବୁ, ସେ ଯାଉଛି ମୋ ସାଙ୍ଗରେ। ଇଏ ହେଉଛି ଆମ ଝୁମୁରି ରାଣୀ। ଭିଡ଼ିଓ ମୁଁ ବନେଇ ପାରୁନି, ମୋତେ ସମୟ ହେଉନି, ବହୁତ ବ୍ୟସ୍ତ ଭିତରେ ରହୁଛି, ଜମାରୁ ଭିଡ଼ିଓ ବନେଇ ପାରୁନି। ଯେତିକି ଯାହା ସମ୍ଭବ ଏଠି ମୁଁ 4-5 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନି, ଯେତିକି ଯାହା ସମ୍ଭବ କରୁଛି। କେତେ କପଡ଼ା ମୋର ସବୁ ଶୁଖୁଛି ଦେଖ। ମୁଁ ଆସିଛି କପଡ଼ା ତୋଳିବା ପାଇଁ, ମୋ ପୁଅ କପଡ଼ା। 4-5 ଦିନ ହେଲା ଏତେ ବ୍ୟସ୍ତ ଯେ ମାନେ ମୋର 4ଟା 5ଟା ସ୍କୁଲ ଟ୍ରେନିଂ ପଡ଼ିଯାଇଛି, ତାପରେ ଆମ ସ୍କୁଲର ସ୍ପୋର୍ଟସ୍ ଚାଲିଛି, ଆମ ଭିଡ଼ିଓ ବନେଇ ପାରୁନି, ସମୟ ହେଉନି। ଆଜି ଟିକେ ଛୁଟି ଅଛି, ଛୁଟି ଦିନରେ ଆଜି ଟିକେ ଛୁଟି ଆଜି ନାହିଁ, କିନ୍ତୁ ଆଜି 4ଟା ବେଳେ ଟିକେ ଫାଙ୍କା ଅଛି। ଆଉ ଫାଙ୍କା କିଛି ନାହିଁ, ତଥାପି ସମୟ ଖୋଲିକି କରୁଛୁ। ତା ଡାକିକି ମାନେ ମୋତେ ଟିକେ ହେଲ୍ପ କରିବ। ସେ କ୍ଲିପ୍ ଗୁଡ଼ା ଖୋଲିବ। ସବୁ କାମ ସାରିକି ଉପରକୁ କପଡ଼ା ତୋଳିବା ପାଇଁ ଆସିଛି। ଆସିକି ଏଇଠି ହିଁ ଭିଡ଼ିଓ ବନଉଛି। ଆଉ ମୋ ସାଙ୍ଗରେ ଆମ ଝୁମୁରି କପଡ଼ା ବି ତୋଳୁଛି। ମୋତେ ଟିକେ ହେଲ୍ପ କରିଦେଉଛି। ମୁଁ କହିଲି ଚାଲ ଟିକେ ହେଲ୍ପ କରିଦେବୁ। ସିଏ ଆମ ଝିଅଟା ମୋତେ ଟିକେ ପ୍ରାୟ କାମର, ମୋ ପୁଅକୁ ସମ୍ଭାଳିବା, ଇଏ କରିବା, ପ୍ରାୟ କାମରେ ହେଲ୍ପ କରେ। ଝୁମୁରି ବିନା ମୋର ଅନ୍ୟ ଗତି ନାହିଁ। ଆଉ ମୋର କପଡ଼ା ଦେଇ ପକେଇଲାଣି। କପଡ଼ା ଏଠି ତୋଳି ନେଇକିନା ପୁଅ କାନ୍ଦୁଥିଲା, ପୁଅକୁ ନେଇକି ପୁଣି ତଳେ ଖେଳେଇମି। ତାକୁ ଛାଡ଼ିକି ଆସିଛି ତା ବଡ଼ମା ପାଖରେ, ତଳେ ସେ ଖେଳୁଛି, ଛାଡ଼ିକି ଆସିଛି। କପଡ଼ା ବନେଇ ସାଇନେ ନା ତୁଳିକି ନେଇକି ଯାଇସାନି, ତାକୁ ପୁଣି ଯାଇ ଟିକେ ଖେଳେଇବି। ଖେଳେଇ ଖୁଳେଇକି ଆଣିକି ତାକୁ ଖାଇବାକୁ ଦେଇକି ପୁଣି ତାକୁ ଶୋଇବି। ଯାହା ଯେତିକି ସମ୍ଭବ ଭିଡ଼ିଓ କରୁଛୁ। ଆଉ ଝୁମୁରି କପଡ଼ା ତୋଳୁଛି, ମୋତେ କହିଲା ତୁ ଟିକେ ରେଷ୍ଟ ନେ, ମୁଁ ତୋଳି ପକାଏ। ସେ ଯାଉ ମୋତେ ଟିକେ ହେଲ୍ପ କରୁଛି। କେତେ କପଡ଼ା ମୋର ତୋଳିଦେଲାଣି। ବେଡ଼ସିଟ୍ଟା ତୋଳି ଦେ। ତୁ ତୋଳି ପାରିବୁନୁ? ବଡ଼ ବେଡ଼ସିଟ୍ଟା ତୋଳି ପାରିବୁନୁ? ହଁ, ମୁଁ ତୋଳିଦେମି, ଛାଡ଼ିଦେ ତୁ ତୋଳ। ପୁଅ ମୋ ଜାଡ଼ା ତୋଳି ପାଇଲାନି।
କେମିତି ତୋଳିମି? ଏପଟେ ଫୋନଟା ଧରିଛି, ଏପଟେ ଏଇଟା ତ କୋଉଠି?
ତୋଳି ପାରିବୁନୁ? ହଉ, ମୁଁ ତୋଳି ଦେଉଛି।
ବଢିଆ, ମାନେ ପୁରା ସ୍ମୁଥ ରଡଟା ଯୋଉଟା ଧରନ୍ତିନି ନା, ଫିସିଂ ରଡ୍ ହେଲା, ଫିସିଂ ରଡ୍, ଫିସ୍ ରଡ୍।
ରଡ। ରଡ, ଏ ଯୋଉ ବଂଶୀ ଯୋଉ କୁହନ୍ତି।
ବଂଶୀ।
ଖଡ଼ା, ଆମର ସେଟା ଖଡ଼ା କୁହନ୍ତି।
ଆଚ୍ଛା।
ଓଡ଼ିଆ, କଞ୍ଚା ଓଡ଼ିଆରେ ଖଡ଼ା।
ହଁ, ସେ ଯାହା ବି ହଉ, ସେ ଫିସିଂ ରଡ୍।
ଇଂଲିଶ ମଡେଲ ଯୁଗର ଛୁଆ, ଫିସିଂ ରଡ୍।
ମୁଁ ଜାଣିଥିଲି ନା।
Fishing rod.
ମତେ ଥରେ ମୋ କଲେଜରେ ଜଣେ କହୁছে, ତୁ କଟ ଖେଳୁଛୁ ନା, ମାନେ କଟ କଣ କହିନି ମୁଁ।
କଟ ନୁହେଁ, କଟା।
ଆଚ୍ଛା, କଟକଟା କଣ ଗୋଟେ କହିଥିଲା, ମୁଁ ଫାଷ୍ଟ କଣ ଥଟ ମାନେ।
କଟା ଖେଳନ୍ତି, ଆମେ ବହୁତ ଖେଳିଛୁ।
ହେଲେ
ସ୍କୁଲରେ ଆମେ ସବୁ କଟା, ପାଞ୍ଚଟା କଟା ଧରି ଖେଳନ୍ତି ନା।
କିଏ ଆଣିଲୋ, ମୁଁ ଜାଣିନଥିଲି। ଏଇ ସେଦିନ ଗୋଟେ କହିବେ ଖେଳି ପୁଣି ମତେ ଚିଡ଼େଇବ, ଛାଡ଼। ସେଦିନ ମୋବାଇଲରେ ଦେଖିଥିଲି ଜଣେ ଏମିତି ଏମିତି ଉଛାଳୁଥିଲା ବଲ୍ସ ଗୁଡ଼ା, ମାନେ ଏଇଟା କିଏ ଖେଳ ଗୋଟେ, ମୋ ମାମାକୁ ପଚାରିଲି, ସେ ଏମିତି କହିଲା ମତେ ଏଇଟା ହେଲା ଏଇ କଟ ନା କଟା କ'ଣ ଗୋଟେ କହିଥିଲା।
କଟ ନୁହେଁ ନା, କଟା।
ପଟା।
ହଁ।
ପଟା।
କଟା, କଟା।
ହଁ, ସେଇଟା କହିବି କଟା।
ତିନିଟା ପଥର ଆଣିକି, ପଥର ଚିପ୍ସ ଆଣିକି ଗୁଡ଼ି ତିନିଟା ଆଣିକି ଖେଳନ୍ତି।
ମୁଁ କୋଉଟା ମୁଁ ଆଣି ମାର୍ବଲ୍ସରେ ଖେଳୁଥିଲି, କହି ଯୋଉ ଗୋଲ ଗୋଲ ନୁହେଁ ନା, ଯୋଉ ଗୋଲ ଗୋଲ ଗ୍ଲାସ୍ ବଲ୍ସ। ପଛପଟେ ଆଙ୍କର ସବୁ ଗଛ କାଟି ଦେଇଛନ୍ତି। ଥିଲାବେଳେ ବହୁତ ଗଛ ଥାଏ ଜାଣିନୁ, ବଢ଼ିଆ ମାନେ ସବୁ ଡିଫରେଣ୍ଟ ଟାଇପ୍ର।
ତଳକୁ ଯିବା ଚାଲ, ମୋ ପୁଅକୁ ଛାଡ଼ିକି ଆସିଛି, ଖେଳିବ। କ୍ଲିପ୍ ଗୁଡ଼ା ଖାଲି ଖସି ପଡୁଛି। ଡବାଟା ଆଣି ନାହିଁ, ଡବାଟା ତଳେ ଅଛି, ସବୁ ଖସି ପଡୁଛି।
ତୋ ଉନିରେ ବାନ୍ଧି ଦଉନୁ।
ଉନିରେ ବାନ୍ଧି କ୍ଲିପ୍ ଗୁଡ଼ା ନାହିଁ।
ଯା, ବାପା ଆଇଲେନି ନା କ'ଣ? ଯା।
ଲିଟୋ।
ଆଚ୍ଛା, ଲିଟା ଲିଟା ଆସିଲା। ମୋ ଲିଟପା ଯାଇଥିଲେ ଯାଜପୁର, ତାଙ୍କ ଡ୍ୟୁଟି ଥିଲା। ଏଇ ଏବେ ଆସିକି ଘରେ ପହଞ୍ଚେ। ତାକୁ ଦେଖି ତାଙ୍କ ପୁଅ ପୁରା ଗାଡ଼ି ଭିତର ବାହାରୁ ନାହିଁ। ସେ ଲିଟା ବାଇଲେ।
ଲିଟୋ ପାଇଲେ।
ଯା, ତଳକୁ ଯିବା। ମୋ ଛୁଆ ମୋ ପୁରା ଏକ୍ସାଇଟମେଣ୍ଟରେ ଦୌଡ଼ି ଯାଉଛି ତଳକୁ, ଦେଖ ପତିଦେବ ଆସିଲା ବୋଲି।
ପୁଅ କୋଉଠି ଅଛି?
ଗାଡ଼ି ଭିତରକୁ ଓହ୍ଲଉନି।
ଏଠି ବି ମୋ କପଡ଼ା ପଡ଼ିଛି।
ଚାରିଆଡ଼େ କପଡ଼ା।
ବାପା ଯିବୁ କି? ସେ ଯାଇ କୋଉଠି ବସିଛି।
ହଁ, ସେ ବା କହୁଛି ଗାଡ଼ିରୁ ବାହାର ନାହିଁ, ପଳିଆ। ଆ ଆ ଆମର ଚଢ଼େଇକୁ ଦାନା ଦବା ପାଇଁ ଆଣିକି ଗୋଟେ।
ଚଢ଼େଇକି ଦାନା ଭାଇ ଟାଙ୍ଗିଛନ୍ତି।
ହଁ।
ଚଢ଼େଇକି ଦାନା ଏ ଖାଉଛନ୍ତି ନା ଦିଦି?
କମିଛି ଟିକେ, ସେଦିନ ଫୁଲ ଥିଲା।
ଦିଆହେଇଛି। ଓହୋ, ଏଇଟା
ବାହାରୁଛି ନା?
ଖାଉଛନ୍ତି ନା? ହଁ, ଖାଉଛନ୍ତି ସକାଳୁ। ପାଣି।
ପାଣି କେ।
ଓହୋ, ସିଏ ଏଇଠି ଖାଇବେ, ଯାହା ଆପେ ଆପେ ଖସିବ।
ହେଇବା ହୋଲ୍ ଅଛି ସେଇଠି ବସିବା ପାଇଁ, ସେଇ ଯୋଉ ସେଇଠି।
ସେଠି କାହିଁ ବସିବେ? ଏଠି ପା ହୋଲ୍ କାହିଁ ହବ?
ଆରେ ସେଇ ଯୋଉ ହୋଲରୁ ବାହାରୁଛି, ହଁ, ସେଇଠି, ହଁ, ସେଇଠି।
ଚଢ଼େଇ ଦାନା ଦିଆ ପାତ୍ର, ଦାନା ଦିଆ ମେସିନ୍।
ମେସିନ୍ କଣ ଲୋ?
ସିଏ ତା ବାପା ଆସିଲେ ନାହିଁ, ସେ ଯାଇ ଗାଡ଼ିରେ ବସି ପଡ଼ିଲେଣି।
ସିଏ ବାହାରୁନି, ସେ ଆସୁନି। ହେଇ ହେଇ, ଦେଖି।
ଆସୁନି।
ଦେଖି ଦେଖି, ସେ କଣ ହଉଛି? ଖୁସି ହେଇଯାଉଛି ଦିଦି ତା ସବୁ କଥାରେ ନାଚ।
ହେଇ ପୁଣି ଗେଲୁ ପଳେଆ।
ଜୁତାଟା ପିନ୍ଧେ ରେ, ହେ ତାକୁ ଜୁତାଟା ପିନ୍ଧେଇକି ଛାଡ଼ିବୁ।
ଗେଲୁ ପଳେଆ। ମୋ ମାମା ଧରିଛନ୍ତି ବିରଜା ମନ୍ଦିର ଭୋଗ, ଯେଉଁଟା ବା ଯାଜପୁର ଯାଇଥିଲେ ବିରଜା ମନ୍ଦିର ବି ହେଇକି ଆଇଛନ୍ତି। ଇଏ କ'ଣ ସବୁ ଏଥିରେ ଧୋ
ସାଇକେଲରେ ଝିଟିପିଟି ପଡ଼ିଯାଇଛି ବୋଲି ଝୁମୁରି ରାଗି ମାନେ ପୁରା ଡରି ହେଇଛି। ଝିଟିପିଟି ଝିଟିପିଟି ଏମିତି ହଉଛି। କୋଉଠି ଥିଲା ଝିଟିପିଟି? ବି ସତର ଦେଖ, ଗୋଟେ ଛୋଟ କ୍ରକୋଡାଇଲ।
କ୍ରକୋଡାଇଲ ଅଛି?
ହଁ।
ବାହାରେ।
ଝିଟିପିଟି ଜମାରୁ ଯିବୁନି, ଏଇଠି ଥା, ଜମାରୁ ଯିବୁନି। ସେଠି ଯାଇକି ସେ ତାକୁ ଡାକୁଛି, ଗେଲୁ ଦେଖିବୁ ଆଲେ, ଗେଲୁ ଦେଖିବୁ। ଏଠି ତା ମା ବି ଡରିକି ପଳେଇଗଲେ, ସେ ଝିଟିପିଟି ଖୋଲିବାର ନାହିଁ। ଇଏ ସେ ଜାଣିନି ଝିଟିପିଟି, ବାପା ଝିଟିପିଟି ସେ ଦେଖିନି। ଝିଟିପିଟି କାଇଁ? ଇଏ ଆମ ବାପା, ବାପା ବସିକି ସବୁ ଦେଖୁଛନ୍ତି ତାଙ୍କ ନାତି ନାତୁଣୀ କ'ଣ କରୁଛନ୍ତି। ଇଏ ଆମ ବାପା ଶ୍ୱଶୁର।
ସ୍କୁଟି ଚଲେଇବି।
କ'ଣ ଚଲେଇବୁ?
ସ୍କୁଟି ଚାବି ଆଣିଛି।
ନେ ଯା। ବାପା ପଳେଇ, ଜେଜେ ବାପା ସେ କିଏ? ବାପା, ହଁ, ବାପା ଦେଖିପାରିଲେନି ତ ଧରିବା କଥା ତାକୁ। ଆଉ ତା ଜେଜେବାପା ଦେଖିନାହାନ୍ତି। ଏଠି ତା ବଡ଼ ମା କହୁଛି ଏଇଟା କେତେ ଦୁଃଖର ବିଷୟ। ସତ କଥା, ତାଙ୍କର ସେ ସବୁ ଛୁଆଙ୍କର ପିଲାକୁ ଦେଖିଛନ୍ତି ଆଉ ୟାକୁ ଦେଖିନାହାନ୍ତି। ଏଇ ଗାଡ଼ି ନୂଆ ଚଲାଉଛୁ, କିନ୍ତୁ ଗାଡ଼ି କେଉଁଠି ନ ପଡ଼େ।
ମୁଁ ଚଲେଇବି ହେଲମେଟ ନହେଲେ।
ଗାଡ଼ି ଏଇଠି ଏତିକି ଚଲା।
ଏଇ।
ବନ୍ଧ ଉପରେ ଚଲୁ, ମାନେ ଭିତରକୁ ମେନ୍ ରୋଡ଼ ଆଡ଼ିକି ଯିବୁନି।
ମତେ ତ ଡର ଲାଗେ କଣ ପାଇଁ।
ଆମର ଏବେ ଗୋଟେ ହେଭି ଡ୍ରାଇଭର ଗଲେ, ହେଭି ଡ୍ରାଇଭର। ସେଠି ତା ମା ଅନେଇଛି, ଏଠି ତା ବଡ଼ ମା ଅନେଇଛି। ନା, ତା ବଡ଼ ମା ନୁହେଁ, କ'ଣ ନୂଆ ମା। ସବୁବେଳେ ପାଇଁ ବ୍ରେକ୍ଟା ଧରିଥିବୁ ସେପଟ ହାତରେ।
ଆଜି ଫାଷ୍ଟ ଟାଇମ୍ ଗେଟ୍ ଉପରକୁ ଉଠେଇକି।
ଏ ପୁଅ ଅଛି। ଆଉ ସିଏ କେମିତି ଅନେଇଛି।
ସିଏ ଯିବ।
ପୁଅ ଅଛି, ତୁ ବ୍ରେକ୍ ମାରିଥା।
ଉଠେଇବିନି, ନେଇ ପଳେଇବେ।
ଆ, ସିଏ ଡାକୁଛି ଆ, ସିଏ ଡାକୁଛି ଆ। ସିଏ ଏବେ ଯାଉ ବାହାରିଛି ଟ୍ୟୁସନ୍ ଯିବ ବୋଲି। ସିଏ ତା ବଡ଼ ଭଉଣୀକି ଡାକୁଛି ବେ। ହଁ, ନେବି, ମୁଁ ଦେଖିଛି, ଦେଖିଛି, ନେବି। ସେ ଲାଷ୍ଟକୁ ଆଉ ଉଠେଇ ପାଇଲାନି, ପେଲି ପେଲିକା ଉଠଉଛି। ଷ୍ଟାର୍ଟ ମାରିକି ଉଠଉନୁ। ବୋଉ ଆସିକି ଦେଖୁଛନ୍ତି ତାଙ୍କ ନାତି ନାତୁଣୀ କ'ଣ କରୁଛନ୍ତି। ସେ ଜଣେ ନାତି ନାତୁଣୀ ଯାଇଛନ୍ତି। ଝାଡ଼ା ହଉନି କି?
ସକାଳୁ ଝାଡ଼ା ହେଇଥିଲି, ଏଇସା ଟିକେ ଝାଡ଼ା ହେଇଛି।
କ'ଣ ପାଇଁ ରିପୋର୍ଟ ନେଇକି ଯାଇଛନ୍ତି ଦେଖେଇବା ପାଇଁ? ହଁ, ମୁଁ ନେବି ନେବି ପୁଅଟାକୁ। ମୁଁ ଆମର ନୂଆ ଗାଡ଼ି ଶିଖୁଛି। ଏଠି ମୋ ପୁଅ ତାକୁ ଛିଡ଼ା ହେଇକି ଦେଖୁଛି ତା ନାନା କେମିତି ଗାଡ଼ି ଚଲାଉଛି। ସେ ସିଆଡ଼େ ହିଁ ପଳେଇଲାଣି ତାଙ୍କ ଗେଟ୍ ଆଡ଼ିକି। ଗାଡ଼ି ଚଲା ହେଇଗଲା? ଟିକେ ଗାଡ଼ି ଚଲେଇକି ଆସିଲା, ଭିତରକୁ ପୁରାଇ ପାରିବୁ ନା? ପୁଅ ଅଛି, ସେ ବ୍ରେକ୍ ମାରିବ ଟିକେ ଯିବୁ ନିଜ ବଡି।
ସ୍କୁଟି କିଣିଲା ପରେ ମତେ କହ ତୁ ଡେଲି କଲେଜ ଯା, ଡେଲି କଲେଜ ଯା।
ନା, କଣ କନି, ନିଜ ବଡି ଉପରୁ କଣ୍ଟ୍ରୋଲ ପଳେଇ ଆସିଲେ ତ ଆରାମସେ ଗାଡ଼ି ଚଲେଇ ପାରିବ। ହଁ, ତ ଚଲେଇଗଲେ ଏବେ ସ୍କୁଟି ଆସେ, କଲେଜ ଯିବୁ ଆଉ।
ନା, ମତେ କଲେଜ ସ୍କୁଟି ଆସେ ନା, କଲେଜ ଡେଲି ଯାଉ, ମୁଁ ଯିବିନି। ନା, ସ୍କୁଟି କିଣା ହେଲା, କଲେଜ ଯିବୁ, ଏତେ କଥା ଛାଡ଼ିଦେଲୁ, କାଇଁ ଯାଉନୁ? ଏଠୁ ଶୁଣି ମୁଁ ଶୁଣିପାରିବିନି କାହା କଥା।
ଆଁ, ନା, ଆମେ ଏବେ ପଳେଇବୁ, ସଞ୍ଜ ହେଲାଣି, ମୁଁ ଯାଇ ସଞ୍ଜ ଦେବି। ସେ ପୁଅକୁ ତା ବାପା ନେଇକି ଗଲେଣି, ବଜାର ଗଲେଣି। ମୁଁ ଏବେ ଚାଲିଲି ସଞ୍ଜ ଦେବା ପାଇଁ। ମୋ ପୁଅକୁ ଏଠି ଖେଳଉଥିଲି, ସେ ଖେଳୁଥିଲା ଝୁମୁରୁ ଝୁମୁରୁ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ଯାଉ ସଞ୍ଜ ଦେମି, ସିଏ ଯିବ ଏଇଖିଣା ଖାଇବ।
ହଁ, ଖାଇବି ଗଲା, ଖାଉଥିଲି ନା, ପଢ଼ିମି ତାପରେ ଖାଇମି ନା।
ସନ୍ଧ୍ୟାବେଳେ କିଛି ଖାଇବୁନି କି?
ହଁ, ମୁଁ ନିଜେ କରି ଖାଇମି।
ଆଉ ତୁ
ମୁଁ ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିବି, ଦେଖିବା କ'ଣ ଲାଗୁଛି।
କଣ?
ସେଦିନ ଗୋଟେ ଟମାଟୋ ପକେଇ କ'ଣ କରିଥିଲି।
ତତେ କିଛି ଆସେ ନା? କିଛି ବି ଆସେନି?
ଆସେ ଆସେ, ହେଲା, ମ୍ୟାଗି ବନେଇ ଆସେ।
ମ୍ୟାଗି?
ମ୍ୟାଗି ଖାଇକି ଦୁନିଆ ଚଲେଇଦେବି।
ମ୍ୟାଗି ଯିଏ ପାରେ ସେ ବନେଇଦବ। ଆଁ?
ମ୍ୟାଗିର ବି ଏକ୍ସପେରିମେଣ୍ଟ ଅଛି, କେତେ କ'ଣ ଅଛି କରିବା ତ କ'ଣ।
ଇଏ ମ୍ୟାଗି ୟାକୁ ବନେଇ ଆସେ, ଆପଣମାନେ ଦେଖୁଥିବେ, ମ୍ୟାଗି ବନେଇକି ଆସେ।
ମ୍ୟାଗିରେ ମୁଁ ଡିଫରେଣ୍ଟ ଟାଇପ୍ର ଚିଜି ମ୍ୟାଗି, ଆହୁରି କେତେ କ'ଣ ମ୍ୟାଗି।
ଆଉ ଆମେ ଏବେ ଚାଲିଲୁ ସଞ୍ଜ ଦେବୁ। ଆମର ମମତା ମାଉସୀ ଆସିଗଲାଣି, ତା କାମ ଗଲାଣି, ତାର ସାରି ଦେଇକି ପଳେଇଲାଣି। ସାରି ଯାଇନାହିଁ, କାମ ସରିଯିବ ତାର। ମୁଁ ଯାଉଛି ସନ୍ଧ୍ୟା ଦେବି, କାହ୍ନା ଆହୁରି ଖାଇବ।
ଖାଲି ଶୋଇଛି।
ସିଏ ଅଧୁଣିକ ଭଳିଆ ଶୋଇଛି।
ସେ କହିଲା ଶୋଇଛି, 2ଟା ଖାଇ ଦେଇକି ତାର ଶୋଇଛି।
ତାକୁ ମୁଁ ଡାକିଲି, ମିନା ତଳକୁ ପଳେଇ, ଆମେ ସବୁ ତଳେ ଅଛୁ, ପୁଅ ଖେଳୁଛି ତଳେ ଟିକେ, ସମସ୍ତେ ଅଛନ୍ତି।
ଉଠିକି ଆସିଥିଲା ବି ମଝିରେ, ମନେ ମନେ ଉଠିକି ଆସିଲା।
ଶୋଇଛି।
ଦେଖି ଦେଖି କହିଲା।
ମାନେ ସିଏ ଯଦି ସିଏ ଏଇଖିଣା ଶୋଇବ ଯଦି 5 ଘଣ୍ଟା, ପୁଣି ସନ୍ଧ୍ୟା 7ଟା ବେଳେ ଯଦି ସିଏ ଉଠେ, ଦିନ 2ଟାରୁ ଶୋଇ ସନ୍ଧ୍ୟା 7ଟା ବେଳେ ଯଦି ଉଠେ,
ରାତିରେ ଶୋଇବ। ପୁଣି ରାତି 10ଟା ବେଳେ ଶୋଇପଡ଼ିବ।
ସେ ଶୋଇପଡ଼େ, ପ୍ରବଳ ନିଦ ତାକୁ।
ପ୍ରବଳ ନିଦ ତାର।
ଆଉ ଆମେ ଯାଉଛୁ ଏବେ କୋଉଠିକି?
ମୁଁ ପୂଜା କରିଦେବା, ତୁ ଯିବ।
ହଁ, ପୂଜା କରତେ ଯିବି।
ମୁଁ ଗଲେ ଝରକା ଦେବି ମୋ ରୁମ୍ରେ, ସବୁ ମଶା ଗଳି ଯାଇଥିବେ, ଖୋଲି ଖାଲି ଦେଇ ଚାଲି ଯାଇଛି।
ରୁମ୍ ଗୁଡ଼ା ପାଇବା ସବୁ ଉପରେ ଏବେ ଖୋଲା ଅଛି।
ମୋ ରୁମ୍ର ଝରକା ଫରକା ସବୁ ଖୋଲି ଖାଲି ଦେଇ ଚାଲି ଯାଇଛି।
କେତେ ମଶା ଟାଉନ ଭିତରେ ଜାଣୁଥିବ ତ, ଟାଉନ ଭଳିଆ ମଶା କୋଉଠି ପାଇବେନି।
କୋଉଠି ନା ଗାଁରେ ପାଇବେ ନା ଆକାଶରେ ପାଇବେ, ଏଇଠି ଆମରି ଟାଉନରେ ପାଇବେ ମଶା। ଖାଲି ବସି ଯାଇଥିବ ଚାରି ଖାଲି ଘେରିଯିବେ ଆସିକି।
ସିଏ ନା ମାନେ 5-6 ତାଲା ପର୍ଯ୍ୟନ୍ତ ପଳାଉଛନ୍ତି ମଶା ଗୁଡ଼ା। 6 ତାଲା ବି ଯିଏ ରହୁଛି ସେ କହୁଛନ୍ତି ଆମର ବି ମଶା, ତାହେଲେ ତଳ ତାଲା ଘରେ କି ଅବସ୍ଥା ହଉଥିବ।
ଆଉ ତଳେ ବାହାରେ ଆମେ ବସୁଛୁ, ଶାନ୍ତିରେ ବସି ପାରିବୁନି 4ଟା ବେଳେ।
ଏବେ ପାଇଁ ଏଇଠି ବସିଛୁ, ପ୍ରବଳ ଫୁଡ଼ି ପକଉଛନ୍ତି ଚାରିପିଠି। କଣ କରିବୁ, ମଶା ସହିତ ବଞ୍ଚିବାକୁ ପଡ଼ିବ, ମଶା ବି ଗୋଟେ ଯିବ।
କାହିଁ ଭଗବାନ ବନେଇଥିଲେ ମୁଁ ବୁଝିପାରୁନି।
ଟାଉନ ମଶାଟା ବହୁତ ବଡ଼ ବଡ଼, ମାନେ ସିଏ ଖାଲି ଆଖିକି ଯାହାକୁ ଆଖି ଦେଖା ନ ହଉଥିବ ତାକୁ ଦେଖାହବ। ଆଉ ଗାଁ ମଶା ପୁରା ଛୋଟ, କିନ୍ତୁ ବହୁତ ଜୋରସେ କାମୁଡ଼ନ୍ତି ସିଏ ପଳେଇଦେବେ। ଗାଁରେ ଯୋଉ ମଶା, ଗାଁରେ ଏତେ ମଶା ଥାନ୍ତା।
ଏ ଦେଖ ସାମ୍ନାରେ ଏଇ ଦେଖ, ଏଇ ବୁଲୁଛି କେତେ ବଡ଼ଟା ଜଣା ପଡୁଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ବୁଲୁଥିଲା, ଦେଖିଥାନ୍ତୁ, ପୁରା କ୍ୟାମେରାରେ ଜଣା ପଡୁଥିଲା। ଦେଖ, ଏଇଠି ମୋ ଛୁଆ ମା କହିଥିଲା ନା, ବଡ଼ ବଡ଼ ପୁରା ଜଣା ପଡୁଛି, କ୍ୟାମେରା ଭଳିଆ ଜିନିଷରେ ବି ଜଣା ପଡୁଛି। ଏ ପଛପଟେ ବୁଲୁଥିବ।
ଜିନିଷରେ ବି ଜଣା।
ଏ ଦେଖୁଛ ବୁଲୁଛି, ହଁ ହଉଛି, ଦେଖୁଛ।
ମଶା।
ମଶା ଭଳିଆ ଜିନିଷ ଏ କ୍ୟାମେରା।
ଆମ ପଛପଟେ ସନ୍ତ୍ରାସବାଦୀ ବୁଲୁଛି।
ସନ୍ତ୍ରାସବାଦୀ। ଏଇ ଜାଗାଟା ବଣ ଜଙ୍ଗଲ ଠାରୁ କମ ହେଇଛି, ଦେଖୁନ ଏପଟେ ଗଛ, ଏପଟେ।
ଏଇଟା ଆମର ବଣ ନା?
ବଗିଚା ଭଳିଆ, କିନ୍ତୁ ଯାବିରେ ଗଛ ପତ୍ର ହେଲେ ତ ହବ ନା।
ଏଇଟା ଇଏ ବଣ ନା? ମୁଁ ଦେଖଉଛି।
ନା, ଆପଣ ଦେଖନ୍ତୁ, ଏଇ ଯୋଉ ଆମ ଏଇ ସାଇଡଟା ଏଥର ହଁ, ଏଇଟା ଏଇ କିଛି ଦିନ ତଳେ ସଫା ହେଇଛି, ମାନେ ଆପରେ ମିଚେ ଗଛ ଥିଲା, ସେ ଗିଏ ଗଛ ସିଏ ଗଛ, ଏବେ ସଫା ହେଇକି ସେଠି କଣ ସବୁ ମୁଞ୍ଜି ଫୁଞ୍ଜି ବଣା ହେଇଛି।
ଫୁଲ ଗଛ ଅଛି। ଜମାରୁ ନୁହେଁ, ବଣ ଜଙ୍ଗଲ ପାଇଁ ନୁହେଁ, ଟାଉନରୁ ସବୁ ବଣ ଆସେ ନା, ବଣ ଜଙ୍ଗଲ ନୁହେଁ। ମେନ୍ ମଶା ହେବାର କାରଣ ହେଉଛି ଡ୍ରେନ୍। ଯେଉଁ ସବୁ ଡ୍ରେନ୍ ସବୁ ଯେଉଁ ଯାଉଛି ଟାଉନ ଭିତରେ, ସେ ଡ୍ରେନ୍ ଗୁଡ଼ା ପାଣି ସବୁ ଜମିକି ରହୁଛି, ମଶାର ଉତ୍ପତ୍ତି କୋଉଠି?
ଏଠି କୋଉଠି ପାଣି?
ପାଣିରୁ।
ରହିଥା, ଆମର ଏଠି ପାଣି କୋଉଠି ଜମି ରହିଲା?
ଆମର ଡ୍ରେନ୍ ସବୁ ଯାଇ।
ଏ ହଁ, ମନେ ପଇଲା, ଏଇ ଆଗରେ ବା ଡ୍ରେନ୍ ଅଛି ବଡ।
ତ ଡ୍ରେନ୍ ହିଁ ପ୍ରବଳ ମଶା, ଆଉ ସେଇ ଆଗଟା ଅଳିଆ, ସେଠି କଣ ମଶା
ସେଠି ସେଇ ଜାଗାଟାରେ ସେ ଆମ ଫ୍ରଣ୍ଟ ଜାଗାରେ କି ଘର ଘର କରିଦେଲେ ନହେଲେ ଆଗରୁ ତ ଏଠି ଘର ବେଶୀ ନଥିଲା।
ଆମେ ବହୁତ ବକ ବକ ହେଇଗଲୁ, ଆପଣ ମୁଣ୍ଡ ବିନ୍ଧିବନି ଆମେ ବକ ବକ ଶୁଣିକି। ଏବେ ଯାଉଛି ମୁଁ ସଞ୍ଜ ଦେମି। ୟା ଏଟାର କିଛି କାମ ନାହିଁ। ମୁଁ ସନ୍ଧ୍ୟା ଦେବି, ପୁଅକୁ ଖୁଏଇବି, ଠାକୁର କାହ୍ନା ଖାଇବ, କାହ୍ନା ଶୋଇବ, ପୁଣି ଠାକୁର ବାସନ ସବୁ ମଜା ଯିବ, ରାତିର ରୋଷେଇ ରୁଟି ଫୁଟି ତରକାରୀ କ'ଣ ହେବ ତାକୁ ହେବ, ବିଛଣା ଫିଛଣା ରେଡ଼ି କର, ପୁଣି ଦୁନିଆ କାମ ଅଛି। ଆଉ କ'ଣ କାମ କମି ସ୍ତ୍ରୀ ଲୋକ ମୁଁ ସାରିବି। ଏଇଆର କିଛି କାମ ନାହିଁ, ଏଠି ବକ ବକ ହେଉଛି, ବକୁଥାଉ। ମୁଁ ମୋର ଯାଉଛି ସଞ୍ଜ ଦେବି।
ପାଠ କିଏ ପଢୁଛି ତୁ? ଏକ୍ଜାମ କିଏ ଦଉଛି ତୁ?
ଆମେ ମୂର୍ଖ।
ହଁ, ଦେଖ ଦେଖ କଣ ଶୁଣିତେ ମିଳୁଛି।
ଆଉ ତୁ ପଛରେ କହିବୁ। ଆମେ ଆଜିର ହଁ, ମୁଁ ପୂଜା କରିମି।
ସେ ଯା ପୂଜା କରେ, ତାର ବହୁତ ଲେଟ୍ ହେଲା।
ଆଜିର ବ୍ଲଗଟାକୁ ଆମେ ଏଇଠି ରଖିବୁ, ପୁଣି କେଉଁଦିନ ସମୟ ହେଲେ ଛାଡ଼ିବୁ।
ପୁଣି ବ୍ଲଗ କରିବୁ।
ସମୟ ହଉନି, ବହୁତ ପ୍ରେସର ଏଇଖିଣା ସ୍କୁଲର, ମାନେ ଏତେ ପ୍ରେସର ପଡ଼ୁଛି ଯେ ମୁଁ ଆଉ ଭିଡ଼ିଓ ହିଁ ବନେଇ ପାରୁନି। ସକାଳୁ ଉଠିବୁ, ସବୁ କାମ ସାରିବୁ, ସାରି ସୁରାକି ଛୁଆକୁ ଖୁଆଇବୁ, ରୋଷେଇ ପତ୍ର କରି ରେଡ଼ି କରି ରଖିବୁ, ଠାକୁର ପୂଜା ସବୁ ସାରିକି 10ଟା ପୂର୍ବରୁ ସାରିକି 10ଟାରେ ଦୌଡ଼ୁ।
10ଟା ପୂର୍ବରୁ।
ମୋର ଏଇଠୁ ଯେଉଁ ସ୍କୁଲ ଟ୍ରେନିଂ ପଡ଼ିଛି, ଏଇଠୁ 20 କିଲୋମିଟର ପାଖାପାଖି ହେବ। ମୋର ଯିବା ଆସିବା 40 କିଲୋମିଟର ହେଇଯାଉଛି। 20 କିଲୋମିଟର କି 15ରୁ 20 କିଲୋମିଟର ଭିତରେ ହେବ।
ତୋର ବା ଚାରିଟା ସ୍କୁଲ ପଡ଼ିଛି ବା?
ହଁ, ଚାରିଟା ସ୍କୁଲ ପଡ଼ିଛି।
ଆଖପାଖରେ?
ଆଖପାଖରେ ନା, ମାନେ ସେଇଠୁ ସବୁ ସ୍କୁଲଟା ଡିଷ୍ଟାନ୍ସ 5-6 କିଲୋମିଟର। ଅଧଘଣ୍ଟେ ଟାଇମ୍ ଦେଉଛନ୍ତି, ତା ଭିତରେ ଯାଇ ପହଞ୍ଚିବୁ ସେଇ ସ୍କୁଲ। ମାନେ ଏ ସ୍କୁଲ ସେ ସ୍କୁଲ ପହଞ୍ଚିବା ପାଇଁ ଅଧଘଣ୍ଟେ ଟାଇମ୍। ହଁ।
ଆଜିର ଭ୍ଲଗ୍କୁ ଆମେ ଏଇଠି ରଖୁଛୁ। ଆଉ ବକର ବକର ହବୁନୁ, ଆପଣଙ୍କୁ ବି ଆଉ ପକେଇବୁନୁ। ଆଗାମୀ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହବ।
ଦେଖାହବ। ଆମେ ଏବେ ରହିଲୁ, ଜୁହାର।